ଚାଣକ୍ୟ ନୀତି ଏହି ଦୁଇ ଜିନିଷ ଉପରେ ଯଦି ଆପଣଙ୍କ କରିନେବେ କାବୁ, ତେବେ ସବୁ କାମ ମିଳିବ ସଫଳତା। ଜାଣନ୍ତୁ ଆସି କିଛି ବିଶେଷ କଥା। ଆଚାର୍ଯ୍ୟ ବାଣୀ ଚାଣକ୍ୟ ପାଟଳିପୁତ୍ରଙ୍କ ମହାନ ବିଶେଷତା ଥିଲା। ଚାଣକ୍ୟ ନିଜର ନ୍ୟାୟପ୍ରିୟ ଆଚରଣ ପାଇଁ ପରିଚିତ ଥିଲେ। ଚାଣକ୍ୟ ନିଜ ଜୀବନ ମିଳୁଥିବା ଅନୁଭବରେ ହିଁ ଚାଣକ୍ୟ ନୀତିରେ ଜାଗା ଦେଇଥିଲେ। ଚାଣକ୍ୟ ନୀତିରେ କିଛି ଏମିତି କଥା କୁହାଯାଇଛି ଯେ ଯଦି ବ୍ୟକ୍ତି ସେ କଥା ସବୁ ପାଳନ କରିଥିବ, ତାଙ୍କୁ ସଫଳ ଦେବାରେ କେହି ବି ଅଟକା ଦେଇପାରିବେ ନାହିଁ। କୁହାଯାଇଛି ବ୍ୟକ୍ତିଙ୍କୁ ସଫଳତା ମିଳିବା ପରେ ସେ ଗୋଡ଼ ମାଟିରେ ହିଁ ରହିବା ଦରକାର, କାରଣ ପ୍ରାୟତଃ ଦେଖାଯାଉଛି କି ସଫଳତା ମିଳିଲା ପରେ ବ୍ୟକ୍ତି ଭୁଲିଯାଏ ସେ ସଫଳତା ସିଡ଼ିରେ ଚଢ଼ିବା ପାଇଁ ସେ ତାଙ୍କୁ କୋଉ କୋଉ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥିଲା। ବ୍ୟକ୍ତିଙ୍କୁ କେବେ ବି ନିଜର ଖରାପ ଦିନକୁ ଭୁଲିବା ଉଚିତ ନୁହେଁ। କିନ୍ତୁ କିଛି ଲୋକମାନଙ୍କୁ ସଫଳତା ମିଳିବା ପରେ ନିଜକୁ ଅନ୍ୟ ବ୍ୟକ୍ତିମାନଙ୍କ ଠାରୁ ବଡ଼ ମାନନ୍ତି। ଏହିଭଳି ଚିନ୍ତାଧାରା ଆସିଲେ ସ୍ୱାମୀ ସେମାନଙ୍କୁ ଅନ୍ୟ ବ୍ୟକ୍ତି ସାମ୍ନା ଦିଅନ୍ତୁ ନାହିଁ। ସେଥିପାଇଁ ନିଜର ଉପଲବ୍ଧ ବି ଉନ୍ନତ ପାଇଁ ସବୁବେଳେ ଭଗବାନ ଧ୍ୟାନ ଦେବା ଦରକାର। ଏମିତି ଚାଣକ୍ୟ କିଛି କଥା କହିବାକୁ ସର୍ବଦା ମଣିଷକୁ ମନେ ରଖିବା ଉଚିତ। ଅନ୍ୟ ବ୍ୟକ୍ତି ସହ ତୁଳନା କରିବା। କିଛି ବ୍ୟକ୍ତି ନିଜର ତୁଳନା ଅନ୍ୟ ବ୍ୟକ୍ତି ସହ କରିବା ଲାଗି ଏହାକୁ ତାଙ୍କୁ ମର୍ଗ ଈର୍ଷା ଭାବନା ଆସିଥାଏ। ଯେଉଁ ବ୍ୟକ୍ତିଙ୍କ ନିଜର ସେଠି କମ କରନ୍ତି ନାହିଁ, ସେ ବିନା କାରଣ ଲୋକମାନଙ୍କୁ ଦେଖି ଈର୍ଷାକୁ ସେମାନଙ୍କୁ ନିଜର କେବେ ବି ସଫଳତା ହେଇପାରନ୍ତି ନାହିଁ। ମନେ ରଖନ୍ତୁ, ଆପଣଙ୍କ ପ୍ରତିଶୋଧ କେବେ ବି ନିଜ ଦ୍ୱାରା ହିଁ ହେବା ଦରକାର। ନିଜର ପ୍ରତିଦ୍ୱନ୍ଦ୍ୱୀ ନିଜେ ହିଁ ହେବା ଦରକାର। କ୍ରୋଧ କାବୁ କରିବା। କିଛି ଲୋକମାନଙ୍କ ଛୋଟ ଛୋଟ କଥା ରାଗି ଯାଆନ୍ତି। ଅଧିକ ରାଗି ସ୍ୱାସ୍ଥ୍ୟରେ ଭଲ ହୋଇନଥାନ୍ତି। ଯେତେବେଳେ ବ୍ୟକ୍ତିଙ୍କୁ ଅଧିକ କ୍ରୋଧ ଆସିଥାଏ, ତେବେ ତାହାର ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ। କ୍ରୋଧ ବ୍ୟକ୍ତିଙ୍କ ମସ୍ତିଷ୍କ ନକାରାତ୍ମକ ଦିନରେ କାମ କରିବା ଲାଗି ଯେଉଁମାନଙ୍କ କାରଣ ହୋଇଥାଏ, ସେ ଏମିତିକା ଦୃଷ୍ଟି କରିଥାଏ। ମାନ୍ୟତା ଦୃଷ୍ଟିରେ କେବଳ ଏହି ତାକୁ ଶାନ୍ତି ମିଳେ। ଏହିଭଳି ଲୋକମାନଙ୍କୁ କେବେ ବି ଶାନ୍ତି ମିଳିନଥାଏ। ସେଥିପାଇଁ କ୍ରୋଧ ନିୟନ୍ତ୍ରଣ କରିବା ବ୍ୟକ୍ତିମାନଙ୍କୁ ବୁଦ୍ଧିମାନ କୁହାଯାଏ। ଯଦି ଆପଣଙ୍କ ଆମର ଏହି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟା ଭଲ ଲାଗିଲେ ଲାଇକ୍ କରନ୍ତୁ।